ଖାଦ୍ୟ ଆମକୁ ନରିଶମେଣ୍ଟ ଦେବା କଥା, କିନ୍ତୁ ଆପଣଙ୍କୁ କେମିତି ଲାଗିବ ଯଦି ମୁଁ ଆପଣଙ୍କୁ କହିବି କିଛି ଖାଦ୍ୟ ଏମିତି ଅଛି ଆମ ଚାରିପାଖରେ ଯାହା ଆମକୁ ଭଲ କରିବା ଜାଗାରେ ବେଶୀ କ୍ଷତି କରୁଛି? ସେହି କଲରଫୁଲ ମିଠା ଯାହା କେମିକାଲରେ ଭରପୁର ହେଇ ରହିଛି ଏବଂ ମାର୍କେଟରେ ମିଳୁଥିବା ମହୁ ଯାହା ସେତେ ପିଓର ନୁହେଁ ଯେତେ ଆମେ ଭାବିଥାଉ। ବିହାଇଣ୍ଡ the since food ଇଣ୍ଡଷ୍ଟ୍ରିରେ ବହୁତ କିଛି ହେଉଛି ଯାହା ଆମେ କେବେ ବି ଜାଣିପାରିନଥାଉ। କେବଳ ସେତିକି ନୁହେଁ, ଆମର ପ୍ରତିଦିନର ଖାଦ୍ୟ ଯେମିତିକି ଗୁଡ଼, ଡାଇରୀ ପ୍ରଡକ୍ଟସ୍, ପ୍ୟାକେଜ ଖାଦ୍ୟ, ସେମାନଙ୍କୁ ଯାହା କୁହାଯାଉଛି ସେମାନେ ସତରେ ସେୟା ନୁହନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କର ଫେଭରେଟ୍ ଫୁଡରେ ଥିବା ହିଡେନ୍ ଡେଞ୍ଜର୍ସ ବିଷୟରେ ବ୍ରେକ୍ ଡାଉନ୍ କରିବା, ସାମ୍ନାକୁ ଆଣିବା କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ଏବଂ ଆପଣ କେମିତି ଆପଣଙ୍କୁ ସେହି ସବୁ ଡେଞ୍ଜର୍ସରୁ ପ୍ରୋଟେକ୍ଟ କରିବେ ତା ବିଷୟରେ ମଧ୍ୟ ଡିସ୍କସ୍ କରିବା। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓରେ ଆପଣ ଯାହା ବି ଶିଖିବେ, ଆପଣ ଆପଣଙ୍କ ଖାଦ୍ୟକୁ କେମିତି ଦେଖୁଛନ୍ତି ତାହା ପୁରାପୁରି ଚେଞ୍ଜ ହେଇଯିବ ବା ଆପଣଙ୍କର ଖାଦ୍ୟ ପ୍ରତି ପର୍ସପେକ୍ଟିଭ ଚେଞ୍ଜ ହେଇଯିବ। ଏହି ଟପିକଟି ଏତେ ଇମ୍ପୋର୍ଟାଣ୍ଟ ଯେ ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦିରେ ସବୁ ଜିନିଷ କହିବାକୁ ଚାହୁଁନାହିଁ। ସେଥିପାଇଁ ମୁଁ ଭିଡ଼ିଓଟିକୁ ଦୁଇଟି ଏପିସୋଡରେ ବିଭକ୍ତ କରିଛି, ସୋ that କି ଆପଣମାନଙ୍କୁ ପ୍ରେସରାଇଜ ଫିଲ୍ ନ ହଉ ଏବଂ ଆପଣମାନେ ସବୁ ଜିନିଷ ଇଜିଲି ଏବଂ ଆରାମସେ ବୁଝିପାରନ୍ତୁ। ପ୍ରଥମ ଏପିସୋଡରେ ଆମେ ଆମ ଖାଦ୍ୟରେ ଥିବା ଫେକ୍ ଫୁଡ୍ସ ଏବଂ ଆମ ଖାଦ୍ୟରେ ଲୁଚି ରହିଥିବା ବିଭିନ୍ନ ପ୍ରକାର କେମିକାଲ୍ସ ସେ ବିଷୟରେ ଡିସ୍କସ୍ କରିବା। ଦ୍ୱିତୀୟ ଏପିସୋଡରେ ଆମେ ଚିନି ଏବଂ ଏହାର ଏଡିକ୍ଟିଭ ଇଫେକ୍ଟସ୍ ଏବଂ ଏହାର ମିସଲିଡିଂ ସବଷ୍ଟିଚ୍ୟୁଟ୍ସ ଯେମିତିକି ଗୁଡ଼, ମହୁ ଏସବୁ ବିଷୟରେ ଡିସ୍କସ୍ କରିବା ଏବଂ ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ କେମିତି ପ୍ରୋଟେକ୍ଟ କରିପାରିବେ ସେ ବିଷୟରେ ମଧ୍ୟ ଡିଟେଲରେ ଡିସ୍କସ୍ କରିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରି ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ କରନ୍ତୁ, କାହିଁକିନା ମୁଁ ଚାହେଁନି ଆପଣ କୌଣସି ବି ହେଲ୍ଥ ଅପଡେଟ୍ସ ମିସ୍ କରନ୍ତୁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଓଡ଼ିଆମାନେ ପଛୁଆ ରହୁ। ଏବେ ଆମେ ଟପିକକୁ ଫେରିବା। ପ୍ରଥମ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ତାହା ହେଉଛି ଆନାଲଗ ପନିର ବିଷୟରେ। ଆପଣ ଯୋଉ ପନିର ଟିକ୍କା, ପନିର ବଟର ମସଲା ଏବଂ ପନିର ପରଟା ଖାଉଛନ୍ତି, ମେ ବି ତାହା ରିଏଲ ପନିର ନ ହେଇଥାଇପାରେ। ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟ ଏବଂ ଫୁଡ ଷ୍ଟଲ୍ ଏହି ଆନାଲଗ ପନିରକୁ ୟୁଜ୍ କରିଥାନ୍ତି, ଯାହା ଗୋଟେ ଚିପର ଅଲ୍ଟରନେଟିଭ ଏବଂ ଏହା ଗୋଟେ ସିନ୍ଥେଟିକ୍ କମ୍ପାଉଣ୍ଡ ଯାହା ଷ୍ଟାର୍ଚ, ହାଇଡ୍ରୋଜେନେଟେଡ୍ ଅଏଲ ଏବଂ ମିଲ୍କ ସଲିଡ୍ସରୁ ତିଆରି ହେଇଥାଏ। ଏହା କେବଳ ଗୋଟେ ସ୍କାମ୍ ନୁହେଁ, ଏହା ସମସ୍ତଙ୍କ ପାଇଁ ଗୋଟେ ହେଲ୍ଥ ରିସ୍କ ମଧ୍ୟ। ତ ସବୁଠୁ ବଡ଼ କ୍ୱେଶ୍ଚନ ହେଉଛି, ଏହି ଆନାଲଗ ପନିର କ'ଣ? ରିଏଲ ପନିର ଆମେ ଦେଖିବାକୁ ଗଲେ ଏହା ଆମର କ୍ଷୀର ଛିଣ୍ଡିବାର ହେଇଥାଏ, ଯାହା ଗୋଟେ rich source of protein, calcium ଏବଂ ହେଲ୍ଦି ଫ୍ୟାଟ୍। କିନ୍ତୁ ଯଦି ରିଏଲ ପନିରକୁ ସାଇଡ୍ କରି ଆମେ ଆନାଲଗ ପନିରକୁ ଦେଖିବା, ଏହା ତିଆରି ହେଇଥାଏ ମଇଦା, ହାଇଡ୍ରୋଜେନେଟେଡ୍ ଅଏଲ, ଷ୍ଟାର୍ଚ ଏବଂ ମିଲ୍କ ସଲିଡ୍ ଏବଂ ଅନେକ ପ୍ରକାର କେମିକାଲ ଷ୍ଟେବିଲାଇଜର ଦ୍ୱାରା, ଯାହା ଫଳରେ ଏଥିରେ ପ୍ରୋଟିନର ଆମାଉଣ୍ଟ କମି ଯାଇଥାଏ, ଟ୍ରାନ୍ସ ଫ୍ୟାଟର ଆମାଉଣ୍ଟ ବଢି ଯାଇଥାଏ ଏବଂ ରିଏଲ ନ୍ୟୁଟ୍ରିସନ ହିଁ ନଥାଏ ସେଥିରେ। ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟ ଏହି କମ୍ପାଉଣ୍ଡଟିକୁ ୟୁଜ୍ କରନ୍ତି, କାହିଁକି ନା ଏହା ଅଧିକ ଦିନ ଲାଷ୍ଟ କରିଥାଏ ଏବଂ ଖରାପ ହେଇନଥାଏ ଏବଂ ଏହା ଇଜିଲି ଭାଙ୍ଗି ନଥାଏ ବା ତାଙ୍କ ତରକାରୀରେ ଏହା ଭଲ ଦିଶିଥାଏ। Journal of Dairy Science and ଟେକ୍ନୋଲୋଜିରେ ପବ୍ଲିଶ ହେଇଥିଲା, ଏହି ଆନାଲଗ ପନିରରେ ପ୍ରୋଟିନର ଆମାଉଣ୍ଟ ବହୁତ କମ୍ ଥାଏ ଏବଂ ଟ୍ରାନ୍ସ ଫ୍ୟାଟର ଆମାଉଣ୍ଟ ବହୁତ ଅଧିକ ଥାଏ, ଯେତେବେଳେ ସେମାନେ ଏହି ଆନାଲଗ ପନିରକୁ ରିଏଲ ପନିର ସହିତ କମ୍ପେୟାର କରିଥିଲେ। ଫୁଡ କଣ୍ଟ୍ରୋଲରେ ପବ୍ଲିଶ ହେଇଥିଲା, ବର୍ତ୍ତମାନ କ୍ଷେତ୍ରରେ ପନିରକୁ ଆଡଲ୍ଟରେଟ୍ କରାଯାଉଛି ଷ୍ଟାର୍ଚରେ, ହାଇଡ୍ରୋଜେନେଟେଡ୍ ଅଏଲରେ, ଯାହାଫଳରେ ଏହାର ନ୍ୟୁଟ୍ରିସନାଲ ଭ୍ୟାଲୁ କମୁଛି ଏବଂ ହେଲ୍ଥ ରିସ୍କ ବଢୁଛି, ଯାହାଫଳରେ ଅନେକ ପେସେଣ୍ଟସ୍ ମଧ୍ୟ ଆସୁଛନ୍ତି ଡାକ୍ତରଖାନାକୁ ଏବଂ ମୋର ଇମ୍ପୋର୍ଟାଣ୍ଟଲି ଏହା ମ୍ୟାନୁଫ୍ୟାକ୍ଚରର୍ସଙ୍କର କଷ୍ଟ କଟିଂରେ ହେଲ୍ପ କରୁଛି। ଆଚ୍ଛା, ଆନାଲଗ ପନିର ତ ଖାଇଦେଲେ କ'ଣ ହବ ଆମ ଦେହରେ ସେମିତି? ଆସନ୍ତୁ ଏହାର ହେଲ୍ଥ ରିସ୍କ ବିଷୟରେ ମଧ୍ୟ ଜାଣିବା। ଏହା ଜାଣିଥିଲେ ହିଁ ଆପଣ କିଛିଟା ଆୱେର ହେଇପାରିବେ। ପ୍ରଥମଟି ହେଉଛି, ଏଥିରେ ଟ୍ରାନ୍ସ ଫ୍ୟାଟର ମାତ୍ରା ବହୁତ ଅଧିକ ଥାଏ, ଯାହା ଆପଣଙ୍କ କ୍ଷେତ୍ରରେ ବ୍ୟାଡ୍ କୋଲେଷ୍ଟ୍ରଲ ବା LDL କୋଲେଷ୍ଟ୍ରଲକୁ ବଢ଼ାଇଥାଏ, ଯାହା ପରବର୍ତ୍ତୀ କ୍ଷେତ୍ରରେ ଆପଣଙ୍କର ହାର୍ଟ ରୋଗ ବା ହୃଦରୋଗ କରାଇଥାଏ। ସେକେଣ୍ଡ ଜିନିଷଟି ହେଉଛି, ଏଥିରେ ପ୍ରୋଟିନର ମାତ୍ରା ବହୁତ କମ୍ ଥାଏ ବା ବିଲକୁଲ ହିଁ ନଥାଏ, ଯାହା ଫଳରେ ଏଥିରେ ମସଲ ବିଲ୍ଡିଂ ପ୍ରପର୍ଟି ବିଲକୁଲ ବି ନଥାଏ। ଏଥିରେ ଅତ୍ୟଧିକ ମାତ୍ରାରେ ଷ୍ଟାର୍ଚ ଥାଏ, ଯାହା ପରବର୍ତ୍ତୀ କ୍ଷେତ୍ରରେ ଆପଣଙ୍କର ବ୍ଲଡ ସୁଗରକୁ ସ୍ପାଇକ୍ କରିଥାଏ, ଯାହା ଡାଇବେଟିକ୍ସ ମାନଙ୍କ କ୍ଷେତ୍ରରେ ବହୁତ ହାର୍ମଫୁଲ ହେଇଥାଏ। ଦେଖିବାକୁ ଗଲେ ଡାଇବେଟିକ୍ସ ମାନଙ୍କ ପାଇଁ ପନିର ବହୁତ ଭଲ ଜିନିଷ, କିନ୍ତୁ ଯଦି ଆପଣ ଏହି ଆନାଲଗ ପନିରକୁ କନଜ୍ୟୁମ କରୁଥିବେ ଭୁଲରେ, ତାହେଲେ ନିଶ୍ଚିତ ଭାବରେ ଏହା ଆପଣଙ୍କ ପାଇଁ ବହୁତ ହାର୍ମଫୁଲ ସାବ୍ୟସ୍ତ ହେବ। ଏହି ଆନାଲଗ ପନିରକୁ ଡାଇଜେଷ୍ଟ କରିବା ପାଇଁ ବହୁତ ଡିଫିକଲ୍ଟି ହେଇଥାଏ। ସେଥିପାଇଁ ଏହା ମଣିଷମାନଙ୍କ କ୍ଷେତ୍ରରେ ଇନଡାଇଜେସନ ଭଳି ସିମ୍ପଟମ୍ସ ଦେଖିବାକୁ ମିଳିଥାଏ, ଯେମିତିକି ବ୍ଲୋଟିଂ, ଡିସ୍ପେପସିଆ ଏବଂ ଅନେକ ଅନ୍ୟାନ୍ୟ ସିମ୍ପଟମ୍ସ ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ଆଡଲ୍ଟରେସନର ମଧ୍ୟ ଆଡଲ୍ଟରେସନ ଦେଖିବାକୁ ମିଳିଥାଏ, ଯାହାଫଳରେ ଏଥିରେ ଅନେକ ହାର୍ମଫୁଲ କେମିକାଲ ଆଡ୍ କରାଯାଇଥାଏ, ଯାହା ଲଙ୍ଗ ଟର୍ମରେ ଆପଣଙ୍କ ପାଇଁ ଟକ୍ସିକ୍ ହେଇଥାଏ। ଇଣ୍ଟରନ୍ୟାସନାଲ ଜର୍ନାଲ ଅଫ ଡେରି ଟେକ୍ନୋଲୋଜିରେ ପବ୍ଲିଶ ହେଇଥିଲା, ସାରା ଭାରତରେ ଏହି ପନିର ସାମ୍ପଲରେ ବହୁତ ଆଡଲ୍ଟରେସନ ଦେଖିବାକୁ ମିଳିଛି, ଯାହାଫଳରେ ଏହାର ନ୍ୟୁଟ୍ରିସନାଲ ଭ୍ୟାଲୁ କମିଯାଉଛି। ସ୍ପେସିଫିକାଲି ସେମାନେ ଦେଖିଥିଲେ ଷ୍ଟାର୍ଚ ଆଡଲ୍ଟରେସନ ଅତ୍ୟଧିକ ଦେଖିବାକୁ ମିଳିଛି। ଏକରେ ନରିଶମେଣ୍ଟ ତ କିଛି ମିଳୁନି, ତାପରେ ମଧ୍ୟ ଆପଣଙ୍କୁ ଆହୁରି ହାର୍ମଫୁଲ ଇଫେକ୍ଟ ଦେଖିବାକୁ ମିଳୁଛି। ଏହା ହେଉଛି ବର୍ତ୍ତମାନର ଅବସ୍ଥା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଫେକ୍ ପନିର ବା ଆନାଲଗ ପନିରକୁ କେମିତି ଚିହ୍ନିବେ? ଚିହ୍ନିଲେ ତ ଆପଣ କିଛି ଗୋଟେ ଷ୍ଟେପ୍ ନେବେ। ତ ଆପଣ କେମିତି ଚିହ୍ନିବେ? ଫେକ୍ ପନିର ବା ଆନାଲଗ ପନିରକୁ ଏମିତି କରାଯାଇଛି ସୋ that କି ଆପଣ ସେ ଡିଫରେନ୍ସ ଜାଣି ନ ପାରନ୍ତି, ସେଥିପାଇଁ ଏହାକୁ ଜାଣିବା କଷ୍ଟ। କିନ୍ତୁ ଆପଣ ଯଦି ମୁଁ ଯୋଉ ଷ୍ଟେପ୍ସ କହିବି ତାକୁ ଫଲୋ କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଡିଫରେନ୍ସ ଜାଣିପାରିବେ। ପ୍ରଥମେ ଦେଖିବେ ଆପଣଙ୍କର ଟେକ୍ସଚର, ସେଇ ଫେକ୍ ପନିରର ଟେକ୍ସଚର କେମିତି ଅଛି। ରିଏଲ ପନିରର ଟେକ୍ସଚର ଦେଖିଲେ ଏହା ସଫ୍ଟ ହେଇଥାଏ ଏବଂ ଏହାକୁ ଭାଙ୍ଗିଲେ ଗୋଟେ ଗୋଟେ ଛୋଟ ଛୋଟ ଦାନା ଗୁଣ୍ଡି ଭଳି ହେଇଯାଏ, ଠିକ ଯେପରି ଆମର ଛେନା ଥାଏ। କିନ୍ତୁ ଏହି ଯୋଉ ଫେକ୍ ପନିର ବା ଆନାଲଗ ପନିର ଥାଏ, ତାର ଟେକ୍ସଚରଟା ହେଉଛି ହାର୍ଡ ଏବଂ ଏହା ରବର ଭଳି, ତାକୁ ଟାଣିଲେ ଏହା ଷ୍ଟ୍ରେଚ୍ ହେଉଥିବ, ଠିକ ସେହିପରି ଭାବରେ ଏହାର ଟେକ୍ସଚରଟି ଥାଏ। ସେକେଣ୍ଡଲି, ଆପଣ ଯଦି ରିଏଲ ପନିରକୁ ପାଣିରେ ପକେଇବେ, ଏହା ବୁଡ଼ି ଯାଇଥାଏ। କିନ୍ତୁ ଯଦି ଆପଣ ଫେକ୍ ପନିର ବା ଆନାଲଗ ପନିରକୁ ପାଣିରେ ପକାଇବେ, ଏହା ୟୁଜୁଆଲି ଭାସିଥାଏ, କାହିଁକିନା ଏଥିରେ ଷ୍ଟାର୍ଚ ଏବଂ ଫ୍ୟାଟ୍ସ ଥାଏ। ଏବଂ ଯେତେବେଳେ ଆପଣ ରିଏଲ୍ ପନିରକୁ ଫ୍ରାଏ କରନ୍ତି, ଏହା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥାଏ ଏବଂ ଏହା ଭିତରେ ସଫ୍ଟ ରୁହେ। କିନ୍ତୁ ଯେତେବେଳେ ଆପଣ ଗୋଟେ ଆନାଲଗ ପନିରକୁ ଫ୍ରାଏ କରିବେ, ଏହା ଆହୁରି ହାର୍ଡ ହେଇଯାଇଥାଏ ଏବଂ ଏହାକୁ ଚୋବାଇଲେ ପ୍ଲାଷ୍ଟିକ ଭଳି ଫିଲିଂ ଆସିଥାଏ। ଏବେ ଇଣ୍ଟରନେଟରେ, ସର୍ଟସରେ, ରିଲ୍ସରେ ଚାରିଆଡ଼େ ଗୋଟେ ଆୟୋଡିନ୍ ଟେଷ୍ଟ ଚାଲିଛି। ସେମାନେ ନେଉଛନ୍ତି, ପନିର ଉପରେ ଆୟୋଡିନ୍ ପକାଉଛନ୍ତି ଏବଂ ଯଦି ଏହା କଲର ଚେଞ୍ଜ କରିଦେଉଛି, ତାହେଲେ ଏହାକୁ ସେମାନେ ଫେକ୍ ପନିର ବୋଲି କହୁଛନ୍ତି। ଏହା ଗୋଟେ ସାଇଣ୍ଟିଫିକ ଆଇଡିଆ ଉପରେ ବେସ୍ଡ। ଏଥିରେ ଯୋଉ ଆଇଡିଆଟି ୟୁଜ୍ ହେଉଛି, ତାହା ହେଉଛି ଆମର ଷ୍ଟାର୍ଚ ଯେତେବେଳେ ଆମେ ଆୟୋଡିନ୍ ପକାଉ, ଏହା ବ୍ଲୁ ବ୍ଲାକ୍ ହେଇଯାଇଥାଏ। ସେଥିପାଇଁ ଯଦି ପନିରରେ ଷ୍ଟାର୍ଚ ରହିଥିବ, ତାହେଲେ ଯଦି ଆମେ ସେଥିରେ ଆୟୋଡିନ୍ ପକାଇବା, ଏହା ବ୍ଲୁ ବ୍ଲାକ୍ ହେଇଯିବ। କିନ୍ତୁ ଏହା ୟୁଜୁଆଲି ସେତେ ସେନ୍ସିଟିଭ ହେଇନଥାଏ କିମ୍ବା ଯେଉଁ ଷ୍ଟାର୍ଚ ସବୁ ପନିରରେ ଆଜି ଆର୍ଟିଫିସିଆଲ ଷ୍ଟାର୍ଚ ସବୁ ୟୁଜ୍ ହେଉଛି, ଯେମିତି କହିଲି ଆଡଲ୍ଟରେସନର ବି ଆଡଲ୍ଟରେସନ ହେଉଛି, ତ ସେଇ ସବୁ ଷ୍ଟାର୍ଚ ଗୁଡ଼ିକ ମଡିଫାଇଡ୍ ଷ୍ଟାର୍ଚ। ସେଥିପାଇଁ ଯେତେବେଳେ ଆମେ ସେ ମଡିଫାଇଡ୍ ଷ୍ଟାର୍ଚରେ ବେଳେବେଳେ ଆୟୋଡିନ୍ ପକାଉ, ତାହା କଲର ଚେଞ୍ଜ କରିନଥାଏ, କିନ୍ତୁ ତାହା ଫେକ୍ ପନିର ହେଇଥାଏ। ସେଥିପାଇଁ ମେ ବି ଏହା ଆପଣଙ୍କୁ ଫଲ୍ସ ରେଜଲ୍ଟସ୍ ଦେଇପାରେ। ସବୁଠୁ ବେଷ୍ଟ we କ'ଣ? ଆପଣ ମଲ୍ଟିପୁଲ୍ ଟେଷ୍ଟ କରିକି ଏନସିଓର କରନ୍ତୁ ଏହା ରିଏଲ୍ ପନିର କି ଫେକ୍ ପନିର। ଫେକ୍ ପନିରକୁ ଆପଣ କେମିତି ଆଭଏଡ୍ କରିବେ? ସବୁବେଳେ ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡର ପନିର କିଣନ୍ତୁ କିମ୍ବା ଟ୍ରଷ୍ଟେଡ୍ ଦୋକାନରୁ କିଣନ୍ତୁ, ଯାହା ଉପରେ ଆପଣଙ୍କର ନିଜର ଫେଥ୍ ଅଛି। ପନିରର ସଫ୍ଟନେସକୁ ଟେଷ୍ଟ କରନ୍ତୁ ଏବଂ ଏହା ଯେଉଁ ଦାନା ଦାନା ହେଇଯାଏ, ତା ଉପରେ ମଧ୍ୟ ଟେଷ୍ଟ କରନ୍ତୁ, ଯେମିତି ଠିକ୍ ଛେନା ପରି ହେଇଥିବ ପନିର। ରବର ଭଳିଆ ଟିକେ ଟାଣ ହେଇଥିବା ସେଇଭଳିଆ ପନିର କିଣନ୍ତୁ ନାହିଁ। ଯଦି ଆପଣ ତଥାପି ଅନସିଓର ଅଛନ୍ତି, ତାହେଲେ ଘରେ ଆଣିକି ଏହାକୁ ଫ୍ରାଏ ଟେଷ୍ଟ ଏବଂ ୱାଟର ଟେଷ୍ଟ କରନ୍ତୁ। ସବୁଠାରୁ ବେଷ୍ଟ ଉପାୟ ହେଉଛି ଆପଣ ଘରେ ହିଁ ପନିର ବନାନ୍ତୁ। ଆଜିର ଟପିକରେ ଆହୁରି ଡେପ୍ଥକୁ ଯିବା ଆଗରୁ ମୁଁ ଆପଣଙ୍କୁ ଦ ହୋଲ୍ ଟ୍ରୁଥ ବ୍ରାଣ୍ଡ ବିଷୟରେ କହିବାକୁ ଚାହିଁବି। ଏହା ଗୋଟେ ବ୍ରାଣ୍ଡ ଯାହା କେବଳ କ୍ଲିନ୍ ଏବଂ ହୋଲସମ୍ ନ୍ୟୁଟ୍ରିସନ ଉପରେ ଫୋକସ୍ କରେ। ତାଙ୍କ ପାଖରେ ବହୁତ ସାରା ଅପସନ୍ସ ଅଛି ହେଲ୍ଦି ଫୁଡ ଆଇଟମ୍ସର। ଯଦି ଆପଣ ଜଣେ ଇଣ୍ଡିଭିଜୁଆଲ ଯିଏକି କ୍ଲିନ୍ ଖାଦ୍ୟ ଉପରେ ବିଶ୍ୱାସ କରନ୍ତି, ତାହେଲେ ଏହି ବ୍ରାଣ୍ଡଟି ଆପଣ ନିଶ୍ଚିତ ଭାବରେ ଚେକ୍ଆଉଟ୍ କରିବା ଦରକାର। ଡିଟେଲ୍ସ ଡେସ୍କ୍ରିପସନରେ ଅଛି ଏବଂ ଯଦି ଆପଣ ଏହି ବ୍ରାଣ୍ଡରୁ ସପିଂ କରିବା ପାଇଁ ଡିସାଇଡ୍ କରିଛନ୍ତି, ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ମଧ୍ୟ ଅଛି ଡେସ୍କ୍ରିପସନରେ। ମିସ୍ ଆଉଟ୍ କରନ୍ତୁ ନାହିଁ। ନେକ୍ସଟ ଜିନିଷଟି ଯାହା ମୋ ଲିଷ୍ଟରେ ଅଛି, ତାହା ହେଉଛି ଆର୍ଟିଫିସିଆଲ ଫୁଡ କଲର। ଆପଣ ଯୋଉ ରଙ୍ଗ ବେରଙ୍ଗର ଖାଦ୍ୟ ପ୍ରତିଦିନ ଦେଖୁଛନ୍ତି ଏବଂ ଖାଉଛନ୍ତି, ତାହା ନ୍ୟାଚୁରାଲ ନୁହେଁ। ସେମାନେ ସବୁ ହେଉଛନ୍ତି ଆର୍ଟିଫିସିଆଲ ଡାଏ। କେବଳ ଭାରତରେ ଯଦି ଆମେ ଫୁଡ କଲର କ'ଣ କ'ଣ ୟୁଜ୍ ହେଉଛି ଦେଖିବା, ଆମକୁ ମିଳିବ ଯେ ପୁରା ଗୋଟେ ଫୁଲ୍ ଟିମ୍ ଅଛି ଆପଣଙ୍କ ଫୁଡକୁ କଲର କରିବା ପାଇଁ। ଆସନ୍ତୁ, ଆଜି ଆମେ ଓଡ଼ିଶାରେ ଓଡ଼ିଆରେ ପ୍ରଥମ ଥର ପାଇଁ ଫୁଡ କଲରକୁ ଏତେ ଡିଟେଲରେ ଡିସ୍କସ୍ କରିବା। ସେମାନେ କ'ଣ, ସେମାନେ କାହିଁକି ଅଛନ୍ତି, ସେମାନେ ହାର୍ମଫୁଲ ବା କ୍ଷତିକାରକ କାହିଁକି ଏବଂ କ'ଣ ପାଇଁ ସେମାନଙ୍କୁ କିଛି ଦେଶମାନେ ମଧ୍ୟ ବ୍ୟାନ୍ କରିଛନ୍ତି। ଫୁଡ କଲର କ'ଣ? ଆସନ୍ତୁ ଦେଖା ହେବା। Tartrazine, sunset yellow, fast green, indigo carmine, carmoisine, Ponceau 4R, erythrosine, allura red। ଏମାନେ ଜେଜେମାଙ୍କର ସେଇ ବିଟରୁଟ୍ ପାଉଡର ନୁହନ୍ତି କି ହଳଦୀ ଗୁଣ୍ଡ ନୁହନ୍ତି। ସେମାନେ ସବୁ ହେଉଛନ୍ତି ଲ୍ୟାବ୍ ମେଡ୍ ସିନ୍ଥେଟିକ୍ କେମିକାଲ୍ସ, ଯାହା ଆପଣଙ୍କ ଖାଦ୍ୟକୁ ଆହୁରି ଫୁଟିକି ଦେଖିବା ପାଇଁ ତିଆରି କରାଯାଇଛି। ଟାର୍ଟ୍ରାଜିନ୍ ଗୋଟେ କମ୍ପାଉଣ୍ଡ ଯାହା ଆପଣଙ୍କ ଖାଦ୍ୟକୁ ୟେଲୋ କରିଦେଇଥାଏ। ସନସେଟ୍ ୟେଲୋ ଆପଣଙ୍କ ଖାଦ୍ୟକୁ ଅରେଞ୍ଜ କଲର ଦେଇଥାଏ। ବ୍ରିଲିଆଣ୍ଟ ବ୍ଲୁ ଆପଣଙ୍କ ଖାଦ୍ୟକୁ ସେଇ ନିଅନ୍ ଗ୍ଲୋ ଦେଇଥାଏ। କାର୍ମୋସିନ୍ ଆପଣଙ୍କ ଖାଦ୍ୟକୁ ନାଲି କରିଦେଇଥାଏ। ପନ୍ସ୍ୟୁ 4Rକୁ ଦେଖିବାକୁ ଗଲେ ଏହା ଆପଣଙ୍କ ଖାଦ୍ୟରେ ଗୋଟେ ଚେରି ରେଡ୍ କଲର ଟ୍ୱିଷ୍ଟ ଦେଇଥାଏ। ଏରିଥ୍ରୋସିନ୍ ପିଙ୍କ କଲର ପାଇଁ ୟୁଜ୍ କରାଯାଇଥାଏ। ଠିକ୍ ସେଇଭଳି ଭାବରେ ଫାଷ୍ଟ ଗ୍ରୀନ୍ FCF ଆପଣଙ୍କର ଖାଦ୍ୟକୁ ଗ୍ରୀନ୍ କଲର କରିଥାନ୍ତି। Food Safety and Standards Authority of India ଅନୁସାରେ ଆପଣଙ୍କର ପ୍ରତି କିଲୋଗ୍ରାମ ଖାଦ୍ୟରେ 100ରୁ 200 ମିଲିଗ୍ରାମ ଫୁଡ କଲର ଆଲାଉଡ୍। କିନ୍ତୁ କ୍ୟାଚ୍ଟି ଶୁଣନ୍ତୁ। ଅସୁବିଧା ସେତେବେଳେ ହୁଏ ଯେତେବେଳେ ଏହାର ଏନଫୋର୍ସମେଣ୍ଟ ଆମ ଆଖି ଆଗକୁ ଆସେ। ବଡ଼ ବଡ଼ ବ୍ରାଣ୍ଡ ମେ ବି ଫଲୋ କରିପାରୁଥାନ୍ତି, କିନ୍ତୁ କ'ଣ ସେ ପୁରୀ ବେଳାଭୂମିରେ ଥିବା ଚିକେନ ପକୋଡ଼ା ଏବଂ ମାଛ ପକୋଡ଼ା ଦୋକାନୀମାନେ ଏହି ଗାଇଡଲାଇନକୁ ଫଲୋ କରୁଛନ୍ତି କି? କିମ୍ବା କ'ଣ ଆପଣଙ୍କ ସେଇ ଘର ପାଖେ ଥିବା ପକୋଡ଼ା ଦୋକାନ ଏହି ସବୁ ଗାଇଡଲାଇନ ଫଲୋ କରୁଛି? କ'ଣ ଆପଣଙ୍କର ଘର ପାଖରେ ସେଇ ମିଠା ଦୋକାନ, ଯିଏ ଦିୱାଲି ଟାଇମରେ ତାର ମିଠା ଅର୍ଡର ବଢି ଯାଇଥାଏ, ସେଇ ଟାଇମରେ ସେ ଫୁଡ କଲର ଗାଇଡଲାଇନକୁ ଫଲୋ କରି ମିଠା ତିଆରି କରୁଛି କି? ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏମାନଙ୍କର ଗୋଟେ ଡାର୍କ ସାଇଡ୍ ମଧ୍ୟ ଅଛି ଏବଂ ଏହା ସାଇଣ୍ଟିଫିକାଲି ପ୍ରୁଭେନ୍ ମଧ୍ୟ। 2007ରେ ଲାନସେଟ୍ରେ ଗୋଟେ ଷ୍ଟଡି ପବ୍ଲିଶ ହେଇଥିଲା, ଯେଉଁଥିରେ ସେମାନେ tartrazine, sunset yellow, carmoisine, allura red ଏବଂ ପନ୍ସ୍ୟୁ 4Rକୁ ଟେଷ୍ଟ କରିଥିଲେ 297ଟି ଛୋଟ ପିଲାମାନଙ୍କ ମଧ୍ୟରେ। ଷ୍ଟଡିଟି ପୁରା ଡବଲ ବ୍ଲାଇଣ୍ଡ ଥିଲା ଏବଂ ଏହା ପୁରାପୁରି ଲେଜିଟ୍। ରେଜଲ୍ଟ କ'ଣ ମିଳିଲା? ଏହା ଛୋଟ ପିଲାମାନଙ୍କ କ୍ଷେତ୍ରରେ ହାଇପର ଆକ୍ଟିଭିଟିକୁ ସ୍ପାଇକ୍ କରିଥିଲା, ADHDର ଇନସିଡେନ୍ସ ବଢ଼େଇଥିଲା ବା ଆଟେନସନ ଡେଫିସିଟ୍ ହାଇପର ଆକ୍ଟିଭିଟି ଡିସଅର୍ଡରର ଇନସିଡେନ୍ସକୁ ବଢ଼େଇଥିଲା। ଏହା ସେତେ ସଫିସିଏଣ୍ଟ ଥିଲା ଯେ ୟୁକେ ତାର କଣ୍ଟ୍ରିରେ ବା ଦେଶରେ ୱାର୍ଣ୍ଣିଂ ପୁସ୍ କରିଦେଇଥିଲା। 1994 ମସିହାରେ କ୍ଲିନିକାଲ ଏଲର୍ଜି ବୋଲି ଗୋଟେ ଜର୍ନାଲରେ ପବ୍ଲିଶ ହେଇଥିଲା, ଟାଟ୍ରାଜିନ୍ ଆପଣଙ୍କ ଶରୀରରେ ବା ମଣିଷମାନଙ୍କ କ୍ଷେତ୍ରରେ ନାକରୁ ପାଣି ବାହାରିବା, ଦେହ ହାତ ଫଳିଯିବା, ଦେହ ନାଲି ପଡ଼ିଯିବା ଏବଂ ଆସ୍ମା ଭଳି ସିମ୍ପଟମ୍ସକୁ ଆଗ୍ରାଭେଟ୍ କରିଥାଏ। କାର୍ମୋସିନ୍, ପନ୍ସ୍ୟୁ 4R, IndiGo କାର୍ମିନ୍ ସମସ୍ତଙ୍କ କ୍ଷେତ୍ରରେ ସେମ୍ ଜିନିଷ ଦେଖିବାକୁ ମିଳିଥିଲା। ଆଜି ଖାଦ୍ୟ ନାଲି, କାଲି ଦେହ ନାଲି। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ବର୍ତ୍ତମାନ କ୍ଷେତ୍ରରେ ଦେଖିବାକୁ ମିଳିଛି ଏହି ସବୁ ଜିନିଷ କ୍ୟାନ୍ସର ମଧ୍ୟ କରୁଛନ୍ତି। ଏହା ବିଷୟରେ ମଧ୍ୟ ଗୋଟେ ଷ୍ଟଡି କରାଯାଇଥିଲା, ଯାହା ପବ୍ଲିଶ ହେଇଥିଲା ଟକ୍ସିକୋଲୋଜି 2010 ମସିହାରେ। ସେଥିରେ ଦେଖାଯାଇଥିଲା, ଯେଉଁ ସବୁ ଫୁଡ କଲରରେ ଆଜୋଡାଇଜ୍ ଅଛନ୍ତି, ଯେମିତିକି sunset yellow, carmoisine, Ponceau 4R, allura red, ଏହି ସବୁ ଆରୋମାଟିକ୍ ଏମିନ୍ସକୁ ବ୍ରେକଡାଉନ୍ କରନ୍ତି, ଯାହା ପରବର୍ତ୍ତୀ କ୍ଷେତ୍ରରେ ବ୍ଲାଡର କ୍ୟାନ୍ସର ଏବଂ ଲିଭର କ୍ୟାନ୍ସର ଭଳି ମାରାତ୍ମକ କଣ୍ଡିସନ କରାଇଥାନ୍ତି। ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ବହୁତ ଗୁଡ଼ିଏ ହେଭି ନାମ କହିଲି।
ଆସନ୍ତୁ ଏହା ବିଷୟରେ ଡିଟେଲରେ ଗୋଟି ଗୋଟି କରି ବୁଝିବା। ମୁଁ ଏଠାରେ ଫୁଡ କଲର ସହିତ ଏହାର କୋଡ୍ ନେମ୍ସ ମଧ୍ୟ କହିବି ଏବଂ ଏହାର ଇମ୍ପୋର୍ଟାନ୍ସ ମୁଁ ଏହି ଫୁଡ କଲର ବିଷୟରେ ଡିସ୍କସ୍ କରିସାରିଲା ପରେ କହିବି। ଆପଣ ଗୋଟେ ଖାତା କଲମ ଧରି ଏହି ସବୁକୁ ନୋଟ୍ କରି ରଖନ୍ତୁ। ପ୍ରଥମଟି ହେଉଛି ଟାଟ୍ରାଜିନ୍। ଏହାର କୋଡ୍ ହେଉଛି E102। ଏହି କମ୍ପାଉଣ୍ଡଟିକୁ ୟେଲୋ କଲର କରିବା ପାଇଁ ୟୁଜ୍ କରାହେଇଥାଏ। ଏହି କଲରଟି ଆପଣଙ୍କର ଜିଲାପି, ଲଡୁ, ଆଚାର, ମ୍ୟାଙ୍ଗୋ ଫ୍ଲେଭର ଡ୍ରିଙ୍କ ଆଉ ମ୍ୟାଙ୍ଗୋ ଫ୍ଲେଭର ଆଇସ୍କ୍ରିମରେ ସ୍ପେସିଫିକାଲି ୟୁଜ୍ କରାଯାଇଥାଏ। ହେଲ୍ଥ ରିସ୍କ ଦେଖିବାକୁ ଗଲେ, ମୁଁ ଯେମିତି କହିଲି, ଏହା ଛୋଟ ପିଲାମାନଙ୍କ କ୍ଷେତ୍ରରେ ହାଇପର ଆକ୍ଟିଭିଟି ଦେଖିବାକୁ ମିଳିଥିଲା, ଆଲର୍ଜିକ ରିଆକ୍ସନ ଦେଖିବାକୁ ମିଳିଥିଲା, ଯେମିତିକି skin rash, asthma, runny nose, ଏଇସବୁ ସିମ୍ପଟମ୍ସ ଦେଖିବାକୁ ମିଳିଥିଲା। ଏବଂ ଥାର୍ଡ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଏହା DNA damage କରିବାକୁ ମଧ୍ୟ ଦେଖିବାକୁ ମିଳିଛି। ଏହି କାରଣ ପାଇଁ ଏହି କମ୍ପାଉଣ୍ଡଟି ଅଷ୍ଟ୍ରିଆ, ନରୱେ, ଫିନଲାଣ୍ଡ ଭଳି ଦେଶରେ ବ୍ୟାନ୍ ହେଇଯାଇଛି, କିନ୍ତୁ ଇଣ୍ଡିଆରେ ଷ୍ଟିଲ୍ ୟୁଜ୍ ହେଉଛି। ଏହାର ସେଫର ଅଲ୍ଟରନେଟିଭ ହେଉଛି ଟର୍ମରିକ ବା ହଳଦୀ ଗୁଣ୍ଡ। ତାହା ମଧ୍ୟ ୟେଲୋ କଲର ଦେଇଥାଏ, କିନ୍ତୁ ଏହା ହେଉଛି ଆହୁରି ସେଫ୍ ଏବଂ ହେଲ୍ଦିୟର ଅପସନ୍। ଏଠାରେ ମୁଁ ଯାହା ବି ହେଲ୍ଥ ରିସ୍କ ଯେଉଁ ବି କମ୍ପାଉଣ୍ଡ ପାଇଁ କହୁଛି, ଏହା ସବୁ ଷ୍ଟଡିଜରେ ପ୍ରୁଭ୍ ହେଇଛି। ମୁଁ କିଛି ବି ମୋ ମନରୁ କହୁନି, ସବୁ ଷ୍ଟଡିଜରେ ଅଛି ଏବଂ ଷ୍ଟଡି ରେଫରେନ୍ସରୁ ହିଁ ମୁଁ କହୁଛି। ଏହା ସବୁ ଷ୍ଟଡି କରାଯାଇଛି ଏବଂ ପ୍ରୁଭ୍ କରାହେଇଛି ବୋଲି ହିଁ ଏହା ଡକୁମେଣ୍ଟ କରାହେଇଛି ଏବଂ ଏଥିପାଇଁ ଅନେକ ଦେଶରେ ଏହି ସବୁ କମ୍ପାଉଣ୍ଡ ବ୍ୟାନ୍ ହେଇଛି। ସେକେଣ୍ଡ କମ୍ପାଉଣ୍ଡକୁ ଆସିବା, ସନସେଟ୍ ୟେଲୋ। ଏହାର କୋଡ୍ ନେମ୍ ହେଉଛି E110। ନା ତ ୟେଲୋ, କିନ୍ତୁ ଏହା ଅରେଞ୍ଜ କଲର ଦେଇଥାଏ। ଏହା ଆପଣଙ୍କର ଅରେଞ୍ଜ କଲର କୋଲ୍ଡ ଡ୍ରିଙ୍କ୍ସ ବା ଅରେଞ୍ଜ କଲର ସଫ୍ଟ ଡ୍ରିଙ୍କ୍ସ ଯେତିକି ବି ମାର୍କେଟରେ ଅଛି, ସେଥିରେ ୟୁଜ୍ ହେଇଥାଏ। ଅରେଞ୍ଜ କଲର ମିଠା, ଇନଷ୍ଟାଣ୍ଟ ନୁଡଲ୍ସ, ଏହି ସବୁରେ ଏହି କମ୍ପାଉଣ୍ଡଟି ୟୁଜ୍ କରାଯାଇଥାଏ। ଏହି କମ୍ପାଉଣ୍ଡର ହେଲ୍ଥ ରିସ୍କ ଦେଖିବାକୁ ଗଲେ, ଏହା ଏଲର୍ଜି ଏବଂ ସ୍କିନ୍ ରାଶ୍ କରିଥାଏ ଏବଂ ଏହା ସଙ୍ଗେ ସଙ୍ଗେ ଏହା ଜିନ୍ସକୁ ଟକ୍ସିକ୍ ଥାଏ ବା ଜିନୋଟକ୍ସିକ୍ ଥାଏ ଏବଂ ଏହା ସେଲ୍ସକୁ ଟକ୍ସିକ୍ ଥାଏ ବା ସେଲ୍ ବଡିକୁ ଡ୍ୟାମେଜ କରିଥାଏ। ଏହି କାରଣ ପାଇଁ ଏହା ନରୱେ, ସ୍ୱିଡେନ ଏବଂ ଫିନଲାଣ୍ଡ ଭଳି ଦେଶରେ ବ୍ୟାନ୍ କରାଯାଇଛି। ସେଫର ଅଲ୍ଟରନେଟିଭ ଦେଖିବାକୁ ଗଲେ ଆପଣ ସାଫ୍ରନ୍ ୟୁଜ୍ କରିପାରିବେ ବା କେଶର ଯୋଉଟାକୁ କୁହନ୍ତି। ଥାର୍ଡ କମ୍ପାଉଣ୍ଡଟି ହେଉଛି କାର୍ମୋସିନ୍ ଏବଂ ଏହାର କୋଡ୍ ନେମ୍ ହେଉଛି E122। ଏହା ହେଉଛି ରେଡ୍ କଲର କମ୍ପାଉଣ୍ଡ। ଏହା ଆପଣଙ୍କର ଫେଭରେଟ୍ ତନ୍ଦୁରୀ ଚିକେନ, ଚିକେନ ପକୋଡ଼ା, ଏଇସବୁ ଜିନିଷରେ ୟୁଜ୍ ହେଇଥାଏ। ଏହା ଛଡ଼ା ବିଭିନ୍ନ ପ୍ରକାର ଚକୋଲେଟ୍ ଯାହା ଆମେ ଛୋଟ ପିଲାମାନଙ୍କୁ ଦେଇଥାଉ, ଟମାଟୋ ସସ୍ ଏବଂ ଅନେକ ଅନ୍ୟ ପ୍ରକାର ସସ୍ ଯାହା ରେଡ୍ କଲର ହେଇଥାଏ, ବିଭିନ୍ନ ପ୍ରକାର ଜାମ୍ରେ ୟୁଜ୍ ହେଇଥାଏ ଏବଂ ଅନେକ ସଫ୍ଟ ଡ୍ରିଙ୍କ୍ସରେ ମଧ୍ୟ ୟୁଜ୍ ହେଇଥାଏ। ହେଲ୍ଥ ରିସ୍କ ଦେଖିବାକୁ ଗଲେ ଏଥିରେ ହାଇପର ଆକ୍ଟିଭିଟି ଏବଂ ବିହେଭିୟରାଲ ରିସ୍କ ଆସୋସିଏଟେଡ୍ ଏବଂ ଏହା ଗୋଟେ ପସିବଲ କାର୍ସିନୋଜେନ୍ ମଧ୍ୟ ବା ଏହା କ୍ୟାନ୍ସରର ରିସ୍କକୁ ବଢ଼ାଇଥାଏ। ବର୍ତ୍ତମାନ କ୍ଷେତ୍ରରେ ଦେଖିବାକୁ ଗଲେ ଏହା ୟୁଏସ୍ଏ, ଜାପାନ ଏବଂ ନରୱେରେ ବ୍ୟାନ୍ କରାଯାଇଛି, କିନ୍ତୁ ଯେହେତୁ ଭାରତରେ ୟୁଜ୍ ହେଉଛି, ଆପଣ ସେଫର ଅଲ୍ଟରନେଟିଭ ୟୁଜ୍ କରିପାରିବେ, ତାହା ହେଉଛି ବିଟ୍ରୁଟ୍ ପାଉଡର। ନେକ୍ସଟ ହେଉଛି ପନ୍ସ୍ୟୁ 4R। ଏହାର କୋଡ୍ ନେମ୍ ହେଉଛି E124। ଏହା ମଧ୍ୟ ରେଡ୍ କଲରିଂ ପାଇଁ ୟୁଜ୍ କରାଯାଇଥାଏ। ଏହି କମ୍ପାଉଣ୍ଡଟି ମଧ୍ୟ ଆପଣଙ୍କର ସଫ୍ଟ ଡ୍ରିଙ୍କ୍ସ, କେକ୍, ଜାମ୍, ବିଭିନ୍ନ ପ୍ରକାରର ପକୋଡ଼ା, ଏହି ସବୁରେ ୟୁଜ୍ ହେଇଥାଏ। ସିମିଲାରଲି ଏଥିରେ ମଧ୍ୟ ଇନଫ୍ଲାମେଟରୀ କଣ୍ଡିସନ ବା ଆଲର୍ଜିକ ସିମ୍ପଟମ ଦେଖିବାକୁ ମିଳିଥାଏ ଏବଂ ଏହା ଗୋଟେ ପସିବଲ କାର୍ସିନୋଜେନ୍ ମଧ୍ୟ ବା କ୍ୟାନ୍ସର ରିସ୍କକୁ ଆପଣଙ୍କ କ୍ଷେତ୍ରରେ ବଢ଼ାଇ ଦେଇଥାଏ। ଏହି କମ୍ପାଉଣ୍ଡଟି ୟୁଏସ୍ଏ ଏବଂ କାନାଡାରେ ବ୍ୟାନ୍ କରାଯାଇଛି। ସେଫର ଅଲ୍ଟରନେଟିଭ ହିସାବରେ ଆପଣ, ମୁଁ ଯେମିତି କହିଲି, ବିଟ୍ରୁଟ୍ ପାଉଡର ୟୁଜ୍ କରିପାରିବେ କିମ୍ବା ଡାଳିମ୍ବ ଜୁସ୍ ୟୁଜ୍ କରିପାରିବେ କଲରିଂ ପାଇଁ। ନେକ୍ସଟ ହେଉଛି ବ୍ରିଲିଆଣ୍ଟ ବ୍ଲୁ। ଏହାର କୋଡ୍ ନେମ୍ ହେଉଛି E133। ଏହାର ନାମରୁ ହିଁ ଜଣାପଡୁଛି, ଏହା ଗୋଟେ ବ୍ଲୁ କଲର କମ୍ପାଉଣ୍ଡ ଏବଂ ଏହା ଆପଣଙ୍କର ଆଇସ୍କ୍ରିମ୍, ଛୋଟ ଛୋଟ କ୍ୟାଣ୍ଡି ବା ଚକୋଲେଟ୍ ଯାହା ଆମେ ଛୋଟ ପିଲାମାନଙ୍କୁ ଦେଇଥାଉ, ସେଥିରେ ୟୁଜ୍ ହେଇଥାଏ, ଏନର୍ଜି ଡ୍ରିଙ୍କ୍ସରେ ୟୁଜ୍ ହେଇଥାଏ ଏବଂ ସ୍ପୋର୍ଟସ ଡ୍ରିଙ୍କରେ ୟୁଜ୍ ହେଇଥାଏ, ଯାହାକୁ ୟୁଜୁଆଲି ହେଲ୍ଦି ଡ୍ରିଙ୍କ କହି ମାର୍କେଟ କରାହେଇଥାଏ। ଏହା ଆପଣଙ୍କର ବ୍ରେନ୍ ଏବଂ ମେମୋରି ଫଙ୍କସନକୁ ଏଫେକ୍ଟ କରିଥାଏ ଏବଂ ଏହା ଆପଣଙ୍କର ଲଙ୍ଗ ଟର୍ମ ଅର୍ଗାନ ଡ୍ୟାମେଜକୁ ଏଫେକ୍ଟ କରିଥାଏ। ଏହି କମ୍ପାଉଣ୍ଡଟି ଫ୍ରାନ୍ସ, ଜର୍ମାନୀ ଏବଂ ସୁଇଜରଲ୍ୟାଣ୍ଡରେ ବ୍ୟାନ୍ କରାଯାଇଛି ଏବଂ ଯଦି ଆପଣ ଇଣ୍ଡିଆରେ ଏହାର ସେଫର ଅଲ୍ଟରନେଟିଭ ଖୋଜିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବ୍ଲୁବେରୀ ଏକ୍ସଟ୍ରାକ୍ଟକୁ ୟୁଜ୍ କରିପାରିବେ। ନେକ୍ସଟ କମ୍ପାଉଣ୍ଡ ହେଉଛି ଆଲୁରା ରେଡ୍ ଏବଂ ଏହାର କୋଡ୍ ନେମ୍ଟି ହେଉଛି E129। ଏହା ମଧ୍ୟ ଗୋଟେ ରେଡ୍ କଲର କମ୍ପାଉଣ୍ଡ ଏବଂ ଏହା ଆପଣଙ୍କର କ୍ୟାଣ୍ଡିଜରେ ୟୁଜ୍ ହେଇଥାଏ ବା ଚକୋଲେଟରେ ୟୁଜ୍ ହେଇଥାଏ। ସ୍ପେସିଫିକାଲି ଜେଲି କ୍ୟାଣ୍ଡି ଯୋଉ ମିଳେ, ସେଥିରେ ୟୁଜ୍ ହେଇଥାଏ। ଏହି କମ୍ପାଉଣ୍ଡରେ ମଧ୍ୟ କ୍ୟାନ୍ସର ଏବଂ DNA damage ସହିତ ଲିଙ୍କ ଅଛି ଏବଂ ଏହି କମ୍ପାଉଣ୍ଡଟି ଫ୍ରାନ୍ସ, ଡେନମାର୍କ ଏବଂ ବେଲଜିୟମ ଭଳି ଦେଶରେ ବ୍ୟାନ୍ କରାଯାଇଛି। ନେକ୍ସଟ କମ୍ପାଉଣ୍ଡ ହେଉଛି ଏରିଥ୍ରୋସିନ୍ ଏବଂ ଏହାର କୋଡ୍ ନେମ୍ ହେଉଛି E127। ଏହା ୟୁଜୁଆଲି ଆପଣଙ୍କର କେକ୍ ଡେକୋରେସନ, ଚେରିଜ ଏବଂ କଷ୍ଟାର୍ଡରେ ୟୁଜ୍ ହେଇଥାଏ ଏବଂ ଏହା ଗୋଟେ ରେଡ୍ କଲର କମ୍ପାଉଣ୍ଡ। ଏହି କମ୍ପାଉଣ୍ଡଟି ୟୁଜୁଆଲି ଦେଖିବାକୁ ଗଲେ ଏହା ଆପଣଙ୍କର ଥାଇରଏଡ ଫଙ୍କସନକୁ ଏଫେକ୍ଟ କରିଥାଏ। ସେଥିପାଇଁ ଏହି କମ୍ପାଉଣ୍ଡଟିକୁ ୟୁଏସ୍ଏ ଏବଂ ନରୱେ ଭଳି ଦେଶରେ ବ୍ୟାନ୍ କରାଯାଇଛି ଏବଂ ରେଡ୍ କଲରର ସେଫର ଅଲ୍ଟରନେଟିଭ ଆମେ ଅଲରେଡି ଡିସ୍କସ୍ କରିସାରିଛେ। ନେକ୍ସଟ କମ୍ପାଉଣ୍ଡ ହେଉଛି ବ୍ରାଉନ୍ HT ବା ଏହି କମ୍ପାଉଣ୍ଡ ଗୋଟେ ବ୍ରାଉନ୍ କଲର କମ୍ପାଉଣ୍ଡ ଏବଂ ଏହା ସ୍ପେସିଫିକାଲି ଚକୋଲେଟରେ ୟୁଜ୍ ହେଇଥାଏ, ବିସ୍କିଟ୍ସରେ ୟୁଜ୍ ହେଇଥାଏ ଏବଂ ବେକରୀ ଆଇଟମ୍ସରେ ୟୁଜ୍ ହେଇଥାଏ, ଏହାକୁ ଗୋଟେ ବ୍ରାଉନ୍ କଲର ଦେବା ପାଇଁ। ଏହି କମ୍ପାଉଣ୍ଡ ସ୍ପେସିଫିକାଲି ଆପଣଙ୍କର ଲିଭର ଏବଂ କିଡନୀ ଟକ୍ସିସିଟି କରାଇଥାଏ। ଏହି କାରଣ ପାଇଁ ଏହା କାନାଡା ଏବଂ ଜାପାନ ଭଳି ଦେଶରେ ବ୍ୟାନ୍ କରାଯାଇଛି। ସେଫର ଅଲ୍ଟରନେଟିଭ ହିସାବରେ ଆପଣ କୋକୋଆ ପାଉଡର ୟୁଜ୍ କରିପାରିବେ। ନେକ୍ସଟ କମ୍ପାଉଣ୍ଡ ହେଉଛି କ୍ୱିନୋଲିନ୍ ୟେଲୋ ଏବଂ ଏହାର କୋଡ୍ ହେଉଛି E104। ଏହା ଗୋଟେ ୟେଲୋ କଲର କମ୍ପାଉଣ୍ଡ ଏବଂ ଏହା ଆପଣଙ୍କର, ମୁଁ ଯେମିତି ପୂର୍ବରୁ କହିଥିଲି, ଜିଲାପି, ୟେଲୋ କଲର ସଫ୍ଟ ଡ୍ରିଙ୍କ୍ସ, ଆଚାର, ଏଇସବୁ ଜିନିଷରେ ଦେଖିବାକୁ ମିଳିଥାଏ। ଏହା ଆପଣଙ୍କ କ୍ଷେତ୍ରରେ ସ୍କିନ୍ ଆଲର୍ଜି ଏବଂ ଆସ୍ଥମା କରାଇଥାଏ ଏବଂ ଏହା ଆପଣଙ୍କ କ୍ଷେତ୍ରରେ ନ୍ୟୁରୋଟକ୍ସିସିଟିକୁ ଆଗ୍ରାଭେଟ୍ କରିଥାଏ। ଏହି ସବୁ କାରଣ ପାଇଁ ଏହା ୟୁଏସ୍ଏ, ଜାପାନ ଏବଂ ଅଷ୍ଟ୍ରେଲିଆ ଭଳି ଦେଶରେ ବ୍ୟାନ୍ କରାଯାଇଛି ଏବଂ ୟେଲୋ କଲର ଅଲ୍ଟରନେଟିଭ ମୁଁ ଯେମିତି କହିଥିଲି, ଏହା ବଦଳରେ ଆପଣ ହଳଦୀ ଗୁଣ୍ଡ ୟୁଜ୍ କରିପାରିବେ। ଗ୍ରୀନ୍ କଲର ଆପଣ ସ୍ପେସିଫିକାଲି ଦେଖିଥିବେ, ମିଣ୍ଟ ଫ୍ଲେଭର ଯୋଉ ଡ୍ରିଙ୍କ୍ସ ଆସେ ସେଥିରେ, ନହେଲେ ମିଣ୍ଟ ଫ୍ଲେଭର୍ଡ ଆଇସ୍କ୍ରିମ୍, ନହେଲେ ଗ୍ରୀନ୍ କଲର ଆଇସ୍କ୍ରିମ୍, ପିସ୍ତା ଫ୍ଲେଭର୍ଡ ଆଇସ୍କ୍ରିମ୍, ଗ୍ରୀନ୍ କଲର ମିଠା ଏବଂ ଯୋଉ ଜେଲି ବେସ୍ଡ ଯାହା ବି ଚକୋଲେଟ୍ ସବୁ ଆସେ ଗ୍ରୀନ୍ କଲର, ଏଇ ସବୁରେ ୟୁଜ୍ ହେଇଥାଏ ଫାଷ୍ଟ ଗ୍ରୀନ୍ ଏବଂ ଏହାର କୋଡ୍ ହେଉଛି E143। ଏହି କମ୍ପାଉଣ୍ଡଟି କ୍ୟାନ୍ସର ରିସ୍କ ସହିତ ରିଲେଟେଡ୍ ଏବଂ ଏହା ଆପଣଙ୍କ ଲିଭର ଡିସଫଙ୍କସନ ମଧ୍ୟ କରିଥାଏ। ଏହି କାରଣ ପାଇଁ ପୁରା ୟୁରୋପିଆନ ୟୁନିୟନ ଏହି କଲରଟିକୁ ବ୍ୟାନ୍ କରିଛି ଏବଂ ଏହା ସଙ୍ଗେ ସଙ୍ଗେ ଜାପାନ, ସ୍ୱିଡେନ, USA ଭଳି ଦେଶ ମଧ୍ୟ ଏହି କଲରକୁ ବ୍ୟାନ୍ କରିଛି ଖାଦ୍ୟରେ ୟୁଜ୍ କରିବା ପାଇଁ। ନ୍ୟାଚୁରାଲ ଅଲ୍ଟରନେଟିଭ ଦେଖିବାକୁ ଗଲେ ଆପଣ ସ୍ପିନାଚ୍ ଏକ୍ସଟ୍ରାକ୍ଟ ବା ପାଳଙ୍ଗ ଶାଗରୁ ଯୋଉ ଗ୍ରୀନ୍ କଲର ଏକ୍ସଟ୍ରାକ୍ଟ ବାହାରେ, ତାକୁ ୟୁଜ୍ କରିପାରିବେ। ଆଉ ଗୋଟେ କମ୍ପାଉଣ୍ଡ ହେଉଛି ଇଣ୍ଡିଗୋ କାର୍ମିନ୍, ଯାହାର କୋଡ୍ ହେଉଛି E132। ଏହା ଆମେ ସଫ୍ଟ ଡ୍ରିଙ୍କସ୍ ଦେଖିବାକୁ ପାଇଥାଉ। ଏହା ସଙ୍ଗେ ସଙ୍ଗେ ବିଭିନ୍ନ ଡେଜର୍ଟସ୍ ଏବଂ ଜେଲି ବେସ୍ଡ ଚକୋଲେଟରେ ଆମେ ଏହି କମ୍ପାଉଣ୍ଡଟିକୁ ଦେଖିବାକୁ ପାଇଥାଉ। ଏହା ଆପଣଙ୍କ ବ୍ଲଡ ପ୍ରେସରକୁ ଫ୍ଲକ୍ଚୁଏଟ୍ କରିଥାଏ ଏବଂ ଆପଣଙ୍କ ସ୍କିନ୍ କଣ୍ଡିସନ ଯେମିତିକି ଏକ୍ଜିମା ଏବଂ ଏଲର୍ଜିକୁ ଏଗ୍ରାଭେଟ୍ କରିଥାଏ। ସେଥିପାଇଁ ଏହାକୁ ନରୱେ ଏବଂ ବେଲଜିୟମ ଭଳି ଦେଶରେ ବ୍ୟାନ୍ କରାଯାଇଛି ଏବଂ ଆପଣ ସେଫର ଅଲ୍ଟରନେଟିଭ ହିସାବରେ ବ୍ଲୁବେରୀ ଏକ୍ସଟ୍ରାକ୍ଟକୁ ୟୁଜ୍ କରିପାରିବେ। ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ ମୁଁ ବହୁତ ସାରା କମ୍ପାଉଣ୍ଡ କହିଦେଲି, କିନ୍ତୁ ଆପଣ କନଫ୍ୟୁଜ ହୁଅନ୍ତୁ ନାହିଁ। ଏବେ ଆମେ ତାକୁ ସଜେଇକି ଭଲ ଭାବରେ ବୁଝିବା। ମୁଁ ଆପଣଙ୍କ ସ୍କ୍ରିନରେ ସ୍କ୍ରିନଶଟଟି ଦେବି, ଆପଣ ତାକୁ ଫଲୋ କରନ୍ତୁ। ମୁଁ ଏଥିରେ କୋଡ୍ ନେମ୍ସ ମଧ୍ୟ ମେନସନ କରିଦେବି। ରେଡ୍ କଲରରେ ଆପଣଙ୍କର ଅଛି ପନ୍ସି 4R, ଏରିଥ୍ରୋସିନ୍, ଆଲୁରା ରେଡ୍ ଏବଂ କାର୍ମୋସିନ୍। ଅରେଞ୍ଜ ଏବଂ ୟେଲୋ କଲର ଦେଖିବାକୁ ଗଲେ ଅଛି ଆପଣଙ୍କର ସନସେଟ୍ ୟେଲୋ, କ୍ୱିନୋଲିନ୍ ୟେଲୋ ଏବଂ ଟାର୍ଟ୍ରାଜିନ୍। ବ୍ଲୁ କଲରରେ ଅଛି ଆପଣଙ୍କର ବ୍ରିଲିଆଣ୍ଟ ବ୍ଲୁ ଏବଂ ଇଣ୍ଡିଗୋ କାର୍ମିନ୍। ଗ୍ରୀନ୍ କଲରରେ ଅଛି ଆପଣଙ୍କର ଫାଷ୍ଟ ଗ୍ରୀନ୍ ଏବଂ ଏହା ଛଡା ବ୍ରାଉନ କଲରରେ ଅଛି ଆପଣଙ୍କର ବ୍ରାଉନ HT। ଏବେ ଆମେ ଇମ୍ପୋର୍ଟାଣ୍ଟ ଡିସ୍କସନକୁ ଆସିବା। ଆମେ ଏହି ହାର୍ମଫୁଲ କଲର ଗୁଡ଼ିକୁ ଚିହ୍ନିବା କେମିତି? ପ୍ରଥମ ଷ୍ଟେପ୍ ହେଉଛି ଆପଣ ଫୁଡ ଲେବଲକୁ ପଢିବା ଷ୍ଟାର୍ଟ କରନ୍ତୁ। ଇନଗ୍ରିଡିଏଣ୍ଟ ଲିଷ୍ଟ ଦେଖନ୍ତୁ। ଇନଗ୍ରିଡିଏଣ୍ଟ ଲିଷ୍ଟରେ ଆପଣ ମୁଁ ଯେମିତି ସବୁ କୋଡ୍ ନେମ୍ସ, ସବୁ କୋଡ୍ ନମ୍ବର୍ସ କହିଲି, ଯଦି ସେହିଭଳି କୋଡ୍ ନମ୍ବର୍ସ କିଛି ମେନସନ ହେଇଛି, ତାହେଲେ ଆପଣ ଜାଣିବାକୁ ପାଇବେ ଯେ ଏଥିରେ ଫୁଡ କଲର ୟୁଜ୍ ହେଇଛି। ସ୍ପେସିଫିକାଲି ଖୋଜନ୍ତୁ ଇ ନମ୍ବର ଅଛି କି କିଛି, ଇ ରୁ ଷ୍ଟାର୍ଟ ହେଇଥିବା ନମ୍ବର ଯଦି କିଛି ଅଛି, ତାହେଲେ ତାହା ଫୁଡ କଲରକୁ ଦର୍ଶାଉଛି। ଯଦି କିଛି ବି ମେନସନ ହେଇନି ଏବଂ ଆପଣ ଆଖିରେ ଦେଖିକି ଜାଣିପାରୁଛନ୍ତି ଏହା ଗୋଟେ ବ୍ରାଇଟ୍ କଲର, ତାହେଲେ ନିଶ୍ଚିତ ଭାବରେ ଏହା ଗୋଟେ ଫୁଡ କଲର, ମେନସନ ହେଇଥାଉ କି ନ ହେଇଥାଉ। ଏହି ଖାଦ୍ୟକୁ ଆଭଏଡ କରନ୍ତୁ। ଭେଗ୍ ଲେବଲ୍ସକୁ ଚିହ୍ନିବା ଶିଖନ୍ତୁ। କିଛି କମ୍ପାନୀ ମାନେ ସେମାନେ ଫୁଡ କଲର ୟୁଜ୍ କରୁଛନ୍ତି ବୋଲି ଲୁଚେଇବା ପାଇଁ କ'ଣ କରନ୍ତି? ସେମାନେ ୟୁଜ୍ କରନ୍ତି ଟର୍ମସ୍ ଯେମିତିକି permitted food colours, artificial colours added, ଏଇସବୁ ଜିନିଷ ୟୁଜ୍ କରନ୍ତି, ଏଇସବୁ ଟର୍ମସ୍ ୟୁଜ୍ କରନ୍ତି। ଆପଣ ଏହି ଯଦି ଟର୍ମସ୍ ଆପଣ ଦେଖିବାକୁ ମିଳୁଛି ଆପଣଙ୍କର ଇନଗ୍ରିଡିଏଣ୍ଟ ଲିଷ୍ଟରେ, ନିଶ୍ଚିତ ଭାବରେ ତାକୁ ଆଭଏଡ କରନ୍ତୁ। ଯଦି ଏହାର ଲେବଲରେ ଲେଖା ହେଇଛି ନୋ ଆର୍ଟିଫିସିଆଲ କଲର୍ସ ୟୁଜ୍, ତାହେଲେ ଏହା ହେଉଛି ଠିକ ଜିନିଷ। ଏବେ କ୍ୱେଶ୍ଚନ ଆସେ, ଆମେ ଏହି ଫୁଡ କଲର୍ସକୁ କେମିତି ଆଭଏଡ କରିବା? ସବୁ କଲରର ହେଲ୍ଦିୟର ଅଲ୍ଟରନେଟିଭ ମୁଁ ଆପଣମାନଙ୍କୁ କହିସାରିଛି। ଆପଣ ସେଇ ସବୁ ହେଲ୍ଦିୟର ଅଲ୍ଟରନେଟିଭକୁ ନିଶ୍ଚିତ ଭାବରେ ୟୁଜ୍ କରିପାରିବେ। ସେକେଣ୍ଡ ଜିନିଷଟି ହେଉଛି, ଆପଣ ମାର୍କେଟରେ ମିଳୁଥିବା ପ୍ରୋସେସ୍ଡ ଖାଦ୍ୟକୁ ଆଭଏଡ କରନ୍ତୁ, ଯେମିତିକି ରେଡିମେଡ୍ ସଫ୍ଟ ଡ୍ରିଙ୍କ, ରେଡିମେଡ୍ ବା ପ୍ରୋସେସ୍ଡ କ୍ୟାଣ୍ଡି ବା ଚକୋଲେଟ୍ ଏବଂ ଯୋଉ ତନ୍ଦୁରୀ ମସଲା ମିଳେ ମାର୍କେଟରେ, ତାକୁ ନିଶ୍ଚିତ ଭାବରେ ଆଭଏଡ କରନ୍ତୁ। ନିଜେ ନିଜର ସସ୍, ନିଜେ ନିଜର ଆଚାର ଏବଂ ନିଜେ ନିଜର ସ୍ନାକ୍ସ ବନାନ୍ତୁ। ଆମର ଟ୍ରାଡିସନାଲ ଓଡ଼ିଆ ମିଠାରେ କିଛି ବି ଫୁଡ କଲର ନଥାଏ ଏବଂ ଏହା ବହୁତ ସୁଆଦିଆ ହେଇଥାଏ। ସେଇ ସବୁକୁ ପ୍ରିଫର କରନ୍ତୁ ରାଦର ଦେନ୍ ଯୋଉ କଲରଫୁଲ ମିଠା ମାର୍କେଟରେ ମିଳୁଛି। ଯଦି ଆପଣ ଏହି ସବୁ ଫୁଡ କଲର ବା ମୁଁ ଯୋଉ ଜିନିଷ ସବୁ କହିଲି ଆପଣ ମାର୍କେଟରେ କେବେ ଦେଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାନ୍ତୁ ଏବଂ ନେକ୍ସଟ ଟାଇମ୍ ଯେବେ ବି ଦେଖିବେ, ଆପଣ ସେଇ ସବୁକୁ ଆଭଏଡ କରିବେ। ବର୍ତ୍ତମାନ ଆପଣ ଫୁଡ କଲର୍ସ, ଆନାଲଗ ପନୀର ଏଇସବୁ ବିଷୟରେ ଡିଟେଲରେ ଜାଣିଲେ ଏବଂ ଜାଣିଲେ ଆପଣଙ୍କ ପ୍ରତିଦିନର ଖାଦ୍ୟରେ କ'ଣ ସବୁ ଲୁଚି ରହିଛି। ଏତିକି ଇନଫର୍ମେସନ ହିଁ ଆପଣମାନଙ୍କୁ ବହୁତ ଲୋକମାନଙ୍କଠୁ ଆଗକୁ ନେଇଯାଏ। କିନ୍ତୁ ଏହା ହେଉଛି ଅଧା କାହାଣୀ। ପାର୍ଟ 2ରେ ଆମେ ଚିନିର ଦୁନିଆକୁ ଦେଖିବା, କେମିତି ଏହା ଗୋଟେ ଡ୍ରଗ୍ ଭଳି ବିହେଭ କରେ ଏବଂ କେମିତି ଏହା ଆପଣଙ୍କ ବ୍ରେନକୁ ରିୱାୟାର କରେ, କ'ଣ ଗୁଡ଼ ଏବଂ ମହୁ ଏହାର ହେଲ୍ଦିୟର ଅଲ୍ଟରନେଟିଭ୍ସ, ଏଇସବୁ ବିଷୟରେ ଡିଟେଲରେ ଡିସ୍କସ୍ କରିବା। ସେଥିପାଇଁ ସେକେଣ୍ଡ ଏପିସୋଡକୁ ଜମା ବି ମିସ୍ କରନ୍ତୁ ନାହିଁ। ଦେଖା ହେବ ସେକେଣ୍ଡ ଏପିସୋଡରେ। ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଥମ୍ସ ଅପ୍ ବଟନ କ୍ଲିକ୍ କରି ଏବଂ ମୋତେ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ କରିବେ। ଯଦି ଆପଣ ପ୍ଲାଷ୍ଟିକ ବୋଟଲ ଆପଣଙ୍କ ପାଇଁ ସେଫ୍ କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି ଦେଖନ୍ତୁ ଏବଂ ଯଦି ଆପଣ ଖାଦ୍ୟରେ ପ୍ରୋଟିନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଏହି ଭିଡ଼ିଓଟି ଦେଖନ୍ତୁ।